Open.
A, don't open.
Why?
ହଉଛି, ଚାଲୁଛି ବା।
I
Don, ଆଉ ଟିକେ ହବ, ଆଉ ଟିକେ ହବ। ସେଟା କ'ଣ କପ୍ କି ବାଉଲ କ'ଣ ବନଉଛି?
Bow.
Bowl ବନଉଛି, ଓକେ।
Mustard chicken.
ଝୋଳଟା ଭଲ ହେଇଛି, ଭଲ ଚଳିବ। ଟିକେ ସ୍ଲାଇଟ୍ ଖଟା ଖଟା ଅଛି। ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମର ଘରକୁ ଗୋଟେ ନୂଆ ଅତିଥି ଆସିଛନ୍ତି। ଓକେ, ଆପଣମାନେ ଦେଖିପାରୁଥିବେ କ'ଣ ଗୋଟେ କାର୍ଯ୍ୟ କରୁଛି। ଏଇ ଜିନିଷଟାକୁ କହୁଛନ୍ତି 3D printer. ଆଜି ପର୍ଯ୍ୟନ୍ତ ମୁଁ ଯେତେବେଳେ ଶୁଣୁଥିଲି 3D printer, ମୁଁ ଦେଖିନଥିଲି। ଆଜିକାଲି ତ ବହୁତ ଦୋକାନରେ ସବୁ ମିଳିଲାଣି। ଫାର୍ଷ୍ଟ ଟାଇମ୍ ପାଇଁ ଆମର ଦୀପ ବାବୁ ଗୋଟେ ଘରକୁ କିଣିକି ଆଣି ପକେଇଛନ୍ତି। ଦେଖିବା ଆଜି ଏଟା କେମିତି କ'ଣ କାମ କରୁଛି। ଦୀପ, ଆସିବାର ଗୋଟେ ଡେମୋ ଟିକେ ଦବୁ କି କ'ଣ କେମିତି ହେଇଛି ଏଟା, କ'ଣ କେମିତି? ଏଇଟା ତାର ଗୋଟେ ପ୍ୟାନେଲ୍ ଅଛି, ଲେଖିଛି କ'ଣ "ଆନାଦର ଡେ ଆନାଦର ପ୍ରିଣ୍ଟ"। ତାନି ମୁହଁ ଦେଖାଯାଉଛି। ବାମ୍ବୁ ଲାବ୍ର ଏଇଟା ଉପରେ ଏଇଠି ବୋଧେ ଆର ଏଇ ଇଏ ପଶୁଛି। ଏଇଟା ସେ ପ୍ଲାଷ୍ଟିକ୍ ଦବ, ପ୍ଲାଷ୍ଟିକ୍ ଦେଲେ ଏଥିରେ ସେ ପ୍ରିଣ୍ଟ ହବ। ତାନି ହାତ ମାନେ, don't touch, don't touch, you don't know. ଏଇ ଭିତରେ ତାନି ଉଠିଲୁ, ଉଠିଲୁ, ଉଠିଲୁ। ଏଇଟା କେମିତି ଖୋଲିବ କେମିତି ଆଇଲେ ଟିକେ? ହଁ, ଏଇଟା ଏମିତି ଖୋଲିବ, ଆର ଭିତରେ ଏଇଟା ପ୍ରିଣ୍ଟ ହବ। ଏ ପ୍ରିଣ୍ଟ ତାନି ରସ ଲାଗନା, ସେ ପ୍ରିଣ୍ଟ ହେଇକି ଏମିତି ଆସିବ ଏଠି। ହଁ, ଏ ତା ଭିତରେ କେମିତି ଦେଖାଯାଉଛି କ'ଣ ସବୁ ଏଠି। ଏଇ don't touch. ତାନି ସେ କ'ଣ ବୁଲେଇଲାଣି ତାକୁ। ଫ୍ୟାନ୍ଟା ତାର। ଆଚ୍ଛା, ଏଇଟା ତାର ପ୍ୟାନେଲଟା ଏଇଟା। ଆଚ୍ଛା, ଏଥିରେ ଅନ୍ୟ କଲର୍ କିଛି ଦେଇ ହବନି? ଖାଲି ଧଳା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍?
ମୋର ଅନ୍ୟ କଲର ନାହିଁ, ସେମିତି ପକାଏନି।
ପକେଇ ମାନେ ପକେଇ ହବ ନା ନାଇଁ?
ହଁ, ପକେଇ ହବ, ମିଳିବ।
ଆଉ ପକେଇବ ନା, ଖାଲି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ କଲେ କ'ଣ ଲାଭ ଅଛି? ଆଚ୍ଛା ହଉ, ଏଇଭଳିଆ ତ ଏମିତି ହେଇଛି। ଆଉ ପଛପଟେ ଏମିତି ସବୁ ତାର ଫାର ଲାଗିଛି। ଆଉ
ପ୍ଲାଷ୍ଟିକ କେମିତି ରୋଲ ଭଳିଆ ହେଇଛି।
ଏ ଟେକିଲେଟା, ଟେକିଲେଟା କେମିତି?
ପ୍ଲାଷ୍ଟିକର ତାର ଭଳିଆ ରୋଲ।
ତାର ଭଳିଆ ହେଇଛି। ଓହୋ, ଏଇଭଳିଆ। ଏଇଟା ପଶିଲେ ସେପଟେ ପ୍ରିଣ୍ଟ ହେଇ ସେ ବାହାରିବ ପାରେ। ହଁ, ତାନି ଖାଲି ହାତ ମାରି ପକଉତ ସତ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଓକେ। ତାନି ବ୍ଲାକ୍ କୋଉଟା, ହ୍ୱାଇଟ୍ କୋଉଟା?
Bye.
Okay. Okay, ଠିକ୍ ଅଛି, ଠିକ୍ ଅଛି। ଦେଖିବା ଦିପଟା ଗୋଟେ ଭଲ ଡିଜାଇନ୍ କରି, ଗୋଟେ ଇଣ୍ଟ୍ରିକେଟ୍ ଡିଜାଇନ୍ ଗୋଟେ କ'ଣ ଗୋଟେ ପ୍ରିଣ୍ଟ କରିକି ଏଟା ଦେଖେଇବା ଗୋଟେ। ଓକେ, ଏଠି ଓଜନିଆ ବି ଅଛି, 20 କିଲୋ ପାଖାପାଖି ହେବ ଏଇଟା ପୁରା। ଏଇଟା ଫାଷ୍ଟ ଏଇଟା ତାର ବନିଛି ଏଥିରେ। ଆଉ ଗୋଟେ କ'ଣ ବନିବ ଦେଖିବା ତାକୁ। ତାର କ'ଣ କଲେଜରେ କ'ଣ କରିବ ସାଇଣ୍ଟିଫିକ୍ ଇଏ ପାଇଁ, ସାଇଣ୍ଟିଫିକ୍ ନୁହଁ ତ କ'ଣ, ଏ ଯେଉଁ ପ୍ରୋଜେକ୍ଟ ୱାର୍କ ପାଇଁ ଧରିକି ଆଇଛି ଏଇଟା। ଏଇଟା ତାର ଗୋଟେ ଟାଇମ୍ ଲାପ୍ସ ଭିଡ଼ିଓ ବନିଛି, ମାନେ ଜଲ୍ଦି କେମିତି ପ୍ରଥମରୁ ଆରମ୍ଭ କଲା, ଶେଷ ଯାଏଁ କେମିତି ବନେଇଲା। ଏଥିରେ ଅଟୋମେଟିକାଲି ରେକର୍ଡ଼ିଂ ଜିନିଷ ଅଛି, ସେ ରେକର୍ଡ଼ିଂ କରିଛି ନିଜେ। ଦେଖି ଦେଖି। ହଉ, ୱାଓ, ଏତେ ବଡ଼ଟା ହେଇଗଲାଟା ଆଉ।
ଦେଖିବା ଟିକେ, ମୁଁ ଟଚ୍ କରେ।
ଗୋଟେ ଭେସ୍, ଫ୍ଲାୱାର ଭେସ୍ ହେଇଛି।
ମାନେ ତାକୁ ଆଣିକି ଦେଖିଥିଲି କେତେ।
ହଁ, ଟିକେ ଗରମ ଅଛି, ଗରମ ଅଛି ତାକୁ।
ଗରମ ଅଛି।
ହଁ।
କେତେ ସମୟ ଲାଗିଲା?
ଏ ବସ୍।
7, ହଁ, 5 ଘଣ୍ଟା।
ହଁ, ଗୋଟେ
5 ଘଣ୍ଟା ଲାଗିଲା ଏଇଟା କରିବା ପାଇଁ ଗୋଟେ।
ହେଲେ ବହୁତ ଏନର୍ଜି।
ଏଇଟା ବହୁତ ବଡ଼ଟା ବଡ଼।
ଓକେ।
ତାହେଲେ ଏଇଟା ଇଲେକ୍ଟ୍ରିକ ତ ବହୁତ।
ନା, ଏଇଟା 100 ୱାଟ୍ରେ କମ୍ ନା।
ଦେଲା, ଆଣିଲା, ତାକୁ ଚେକ୍ କରିବା। ହଁ।
ସେଟା କ'ଣ ହଉଛି ଏଟା?
ଏଇଟା ଲୁଜ୍ କରାହଉଛି।
କଣ କରାହଉଛି?
ମାନେ ତ ଇଏ କଲେ ସେଟା ବାହାରି ଆସିବ।
ଦେଖିବା କେମିତି ହେଇଛି।
ହଁ, ତଳେ ଗୋଟେ ସିଟ୍ ଭଳିଆ ଦିଆଯାଇଥିଲା ଏଟା।
ବଢିଆ ହେଇଛି ତ। ତୁ ଏ ଡିଜାଇନଟା କରିଥିଲୁ ନା ସେ ଆପେ ଆପେ?
ମୁଁ ଗୋଟେ ଅନଲାଇନ୍ ଖୋଜିକି କଲି।
ନିଜେ ଡିଜାଇନ କରି ନିଜ କଷ୍ଟମାଇଜ ଇଏ କରିବ। ଆରେ ବାह! ବଢିଆ ହେଇଛି ଆଉ।
ମୋର ତାପରେ ପ୍ରିଣ୍ଟ କରାଅଛି।
କଣ print କରିବ?
ଏ ମେସିନଟା କେତେ ପଡ଼ିଲା ଏଟା?
ଏଇଥିରେ?
ଆଚ୍ଛା, ରୁହ, ଏ ପ୍ରିଣ୍ଟରଟା କେତେ ପଡ଼ିଲା ଏଟା?
1300।
1300, 1300 ମାନେ 90,000 ପାଖାପାଖି।
1300 90,000।
90,000 ଟଙ୍କା ନେଇ ବେସ୍ ପ୍ରିଣ୍ଟିଂ କରିବନି କି?
90,000 ଟଙ୍କାରେ ତୋର କେତେ କଣ କାମରେ ଆସିବ ଦେଖିବା।
କଣ ତାର କଲେଜରେ ସେ କରିବ।
ଏ ଭଲ ହେଭି ଅଛି।
ହେଭି ଅଛି, ହଁ, ଓକେ।
ଏଇଟା ରଖିଦେ ଫୁଲ।
ହଁ, ତାନି ଟ୍ରାଏ କରିବ, ତାନି ଟ୍ରାଏ କରିବ। ଓକେ। ତାନିର ଟୟ ଗୋଟେ କରିଦଉ ତ ତାକୁ। ଆଜି ଆମର ଲଞ୍ଚ, ଆମର ଯେଉଁ ନୂଆ ଜିନିଷଟା ଆସିଛି ତା ଉପଲକ୍ଷେ ଆମର ଗୋଟେ ଲଞ୍ଚ ବନିଛି। କ'ଣ ଏଇଟା? ମଷ୍ଟାର୍ଡ ଚିକେନ୍। ଓକେ, ସୋରିଷ ପଡ଼ି ଚିକେନ୍ ବନିଛି।
ଯଦିଓ ମୋ ସୋରିଷ ଚିକେନ, ସୋରିଷର ଆଟଲିଷ୍ଟ ଏତେ ବଡ଼ ଫ୍ୟାନ୍ ନୁହଁ, ତଥାପି ଆଜି ଚେକ୍ କରିବା। ସୋରିଷଟା ଜେନେରାଲି ମାଛରେ ପଡ଼ିଲେ ଭଲ ଲାଗେ, ନହେଲେ ଯେଉଁ ଛୁଇଁ ଆଳୁ ତରକାରୀ କଲେ ଛୁଇଁ ମାଛଟା ଭଲ ଲାଗେ। ସେ ଛୁଇଁ ଆଳୁ ତରକାରୀ ସୋରିଷଟା ଭଲ ଲାଗେ, କିମ୍ବା ଭଜା ଫଜା ଟିକେ ସୋରିଷ ବାଟଣ ଦେଇ ଭାଜିଲେ ଭଲ ଲାଗେ। ଚିକେନରେ ମୁଁ ଫାଷ୍ଟ ଟାଇମ୍ ଖାଉଛି। ଆଜିକାଲି ତ ସବୁ ସୋସିଆଲ ମିଡ଼ିଆରେ ପ୍ରବଳ ରେସିପି ଆସୁଛି ନା, ଲକ୍ଷ ଲକ୍ଷ କୋଟି କୋଟି ହେଲା। ତେଣୁ ଏଥିରେ ଦେଖିକି ଗୋଟେ ବନା ହେଇଛି, ଗୋଟେ ସୋରିଷ ଚିକେନ ବନା ହେଇଛି। ଗୋଟେ ଖାଇକି ଦେଖିବା କେମିତି ଲାଗୁଛି। ଆଉ ଚିକେନ ସାର୍ ସୋରିଷର ବାସ୍ନାଟା ସେଇଟା ଟିକେ ମାନେ ଟିକେ ଚଳିବ, ବେଶୀ ଷ୍ଟ୍ରଙ୍ଗ ବାସ୍ନା ଆସୁନି ସୋରିଷକୁ, ପୁଣି ସୋରିଷ ତେଲରେ ରନ୍ଧା ହେଇଛି।
ଧୀରେ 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 ଦେଖ, ଭଲ ହେଇଛି ତାନି?
ଚିକେନ ଚିକେନ ଭଳିଆ ଲାଗୁଛି। ଚିକେନଟା କ'ଣ ସୋରିଷ ହେଇଯାଇଛି, ଝୋଳଟା ଭଲ ହେଇଛି, ଭଲ ଚଳିବ।
ତରକାରୀ।
ଟିକେ ସ୍ଲାଇଟ୍ ଖଟା ଖଟା ଅଛି।
ଖଟା ପାଇଁ ଲେମ୍ବୁ ପଡ଼ିଛି।
ଲେମ୍ବୁ ପଡ଼ିଛି ଟିକେ ଏଥିରେ। ହଁ, ଗୋଟେ ନୂଆ ଟେଷ୍ଟ। ଆଉ ସବୁବେଳେ ସେଇ ଯେଉଁ କ'ଣ ବଟର୍ ଚିକେନ୍, ଅମୁକ ଚିକେନ୍, ସେଇ ଯେଉଁ ଆମର ସେଇ ଯେଉଁ କ'ଣ ଚିକେନ୍, ଏଇ ଯେଉଁ ରୋଷ୍ଟ କରି ଯେଉଁ ଖାଉଛୁ ସବୁ, କି ଜେନେରାଲ ତରକାରୀ ହେଉଛି ଆମର, ଏଇଟା ଗୋଟେ ନୂଆ ପ୍ରକାର। ଆଉ ଚିକେନ୍ ତ ଡେଲି ଖିଆ ହେଉଛି, ଆଉ କେମିତି ଖାଇବ? ଗୋଟେ ନୂଆ ଟିକେ ରଙ୍ଗ ମାରି ଖାଇବା କଥା। ଆଉ ମୋଟାମୋଟି ଭଲ ଲାଗୁଛି।
ତାନି, ତତେ କେମିତି ବାବା ଲାଗୁଛି?